ଜୟ ଜଗନ୍ନାଥ ପିଲାମାନେ, ମଣ୍ଟୁ ଷ୍ଟଡି ପଏଣ୍ଟକୁ ଆପଣ ସ୍ୱାଗତ। ଆପଣ ଯଦି ଆଦର୍ଶ ବିଦ୍ୟାଳୟ ଓ ନବୋଦୟ ପାଇଁ ପ୍ରିପେୟାର ହେଉଛନ୍ତି, ତ ଆପଣ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ନିଶ୍ଚୟ ଏ କୋଶ୍ଚିନ୍ ଗୁଡ଼ାକୁ ଦେଖନ୍ତୁ ଓ କରିବାକୁ ଚେଷ୍ଟା କରନ୍ତୁ ଓ ଏଇଭଳି ଆପଣ ଯେତେ କୋଶ୍ଚିନ୍ ପାଉଛନ୍ତି ସେଗୁଡ଼ାକୁ ନିଶ୍ଚୟ ଟ୍ରାଏ କରିବାକୁ ଚେଷ୍ଟା କରନ୍ତୁ, ଆପଣ ନିଶ୍ଚୟ ସଫଳତା ପାଇବେ। ତ ଆଜିର ଟପିକ୍ ହେଉଛି ସମୟ, ବେଗ, ଦୂରତା। ତ ପ୍ରଥମେ ଦେଖିବା, ଆର ଗୋଟେ ସୂତ୍ର ଅଛି, ବେଗ is equal to ସମୟ ବାଇ ଦୂରତା। ଏଠି କ'ଣ ହେଉଛି ନା ବେଗ is equal to ସମୟ ବାଇ, ସରି, ଦୂରତା ବାଇ ସମୟ। ଏଠି କ'ଣ ହେଉଛି, ବେଗ ଓ ଦୂରତା ମଧ୍ୟରେ ସମ୍ପର୍କ ଏତିକି, ଯଦି ବେଗ ବଢ଼ିବ ସମୟ ବଢ଼ି ଦୂରତା ବଢ଼ିବ ଓ ଯଦି ବେଗ କମିବ ଦୂରତା ମଧ୍ୟ କମିବ। ଏ ଦୁଇଟା ମଧ୍ୟରେ କ'ଣ ଅଛି? ଏମିତି ସମୟ ଅଛି, ଇଏ ବଢ଼ିଲେ ସେ ବଢ଼ିବ, ସେ ବଢ଼ିବ, ଆଉ ଇଏ କମିଲେ ସେ କମିବ। ତ ବେଗ ଓ ସମୟ ମଧ୍ୟରେ କ'ଣ ଆମ ସମ୍ପର୍କ ଅଛି? ଯଦି ବେଗ କମିବ ସମୟ ବଢ଼ିବ, ଆଉ ଯଦି ବେଗ ବଢ଼ିବ ସମୟ କମିବ। ଯେମିତି ଆମେ ଏକ୍ଜାମ୍ପଲ୍ ନେବା, ଆପଣ ଗାଡ଼ି ବିଷୟରେ ଜାଣିଥିବେ, ସ୍ପିଡ଼ ଆଉ 50ରେ ସ୍ପିଡ଼ ଚାଲନ୍ତୁ, 100 ସ୍ପିଡ଼ରେ ଚାଲନ୍ତୁ। ଯଦି ଆପଣ 50 ସ୍ପିଡ଼ରେ ଯାଉଛନ୍ତି, କୌଣସି ଏକ ଦୂରତାକୁ ଅତିକ୍ରମ କରୁଛନ୍ତି, ଯଦି ଆପଣ 40 ସ୍ପିଡ଼ରେ ଯିବେ ତେବେ କ'ଣ ହେଇଯିବ? ଆପଣଙ୍କୁ ଟିକେ ଅଧିକ ସମୟ ଲାଗିବ। ଯଦି ବେଗ ବଢ଼ିବ ସମୟ କମିବ, ଯଦି ବେଗ କମିବ ସମୟ ବଢ଼ିବ। ଆ ମଧ୍ୟରେ ଏତିକି ହେଉଛି ସମ୍ପର୍କ। ତ ଚାଲନ୍ତୁ ଦେଖିବା ଫାଷ୍ଟ କୋଶ୍ଚିନ୍ କ'ଣ। ପ୍ରଥମେ ସୂତ୍ରଟାକୁ ନିଶ୍ଚୟ ମନେ ରଖିଦିଅନ୍ତୁ, କାରଣ ଏହା ଆପଣଙ୍କ ବହୁତ କାମରେ ଲାଗିବ। ନେକ୍ସଟ କୋଶ୍ଚିନ୍ ପ୍ରଥମେ ଦେଖିବା ଫାଷ୍ଟ କୋଶ୍ଚିନ୍ କ'ଣ ଅଛି। ତ ଫାଷ୍ଟ କୋଶ୍ଚିନ୍ ଅଛି 72 କିଲୋମିଟର ପ୍ରତି ଘଣ୍ଟାକୁ ସେକେଣ୍ଡରେ ପ୍ରକାଶ କରିବା। ତ ଦେଖନ୍ତୁ, ଯଦି ଏଠି କ'ଣ ଦେଇଛି, 72 କିଲୋମିଟର ଦେଇଛି, 72 କିଲୋମିଟର, ଠିକ୍ ଅଛି, ଏମିତି ଦେଇଛି। ଆକୁ କହିଛି ମିଟର ପ୍ରତି ସେକେଣ୍ଡରେ ପ୍ରକାଶ କରିବ। ତ ଡାଇରେକ୍ଟ ଆକୁ କ'ଣ ଗୁଣିବେ? 5/18ରେ ଗୁଣିଦେବେ, ତାହେଲେ ଆପଣ କ'ଣ ପଳେଇ ଆସିବ? ମିଟର ବାଇ ସେକେଣ୍ଡରେ। ତ 5/18 କାହିଁକି ଗୁଣିବେ ମୁଁ କହୁଛି। ଦେଖନ୍ତୁ, ମନେକର ନେଇଯିବା ଏକ ଘଣ୍ଟାରେ ଗୋଟିଏ ଗାଡ଼ି ବା ଭେହିକେଲ୍, ଆମ ବସ୍, ଟ୍ରକ୍ ଯାହା ବି ନେଇପାରିବେ, ଏକ ଘଣ୍ଟାରେ ଯାଉଛି 1 କିଲୋମିଟର, ଠିକ୍ ଅଛି। ତ ଏକ ଘଣ୍ଟା ମାନେ କେତେ ଆମର କହିଛି ଏଠି କ'ଣ ମିଟର ପ୍ରତି ସେକେଣ୍ଡ। ତ ଏକ ଘଣ୍ଟାକୁ କ'ଣ କରିବେ? ଆକୁ ସେକେଣ୍ଡରେ ପ୍ରକାଶ କରିବେ, ଅର୍ଥାତ୍ 36 ସେକେଣ୍ଡ। 36 ସେକେଣ୍ଡରେ ଯିବ କେତେ ଅଛି ଏଠି? 1 କିଲୋମିଟର, ତ 1000 ମିଟର ଯିବ, ଠିକ୍ ଅଛି। ତ ମୁଁ ଏଠି କିଲୋମିଟରକୁ ମିଟର ପ୍ରକାଶ କରିଦେଲି ଓ ଘଣ୍ଟାକୁ ସେକେଣ୍ଡରେ ପ୍ରକାଶ କରିଦେଲି। ତ 36 ସେକେଣ୍ଡ ଯିବା ପାଇଁ କେତେ ସମୟ ଲାଗୁଛି? କେତେ ମିଟର, କେତେ 36 ସେକେଣ୍ଡରେ କେତେ ମିଟର ଯାଉଛି? 1000 ମିଟର ଯାଉଛି। ତ ଏକ ସେକେଣ୍ଡରେ ଯିବ 1000 ମିଟର ବାଇ 36। ତାକୁ ଆମେ କାଟାକାଟି କରିଦେଲେ କେତେ ଆସିବ? 2 0 2 0 କଟିଲା, ଏଇଟା ଆସିଲା 2 5 10, 2 9 18, ଠିକ୍ ଅଛି, ସରି 2 18, 18 ଦୁଗୁଣେ 36, ତ 5/18 ଏଠିକି ଆସିଲା। ତ ଏଇଟା ହେଉଛି ସର୍ଟକଟ୍, ଠିକ୍ ଅଛି। ତ ଯଦି 72 କିଲୋମିଟର ପ୍ରତି ଘଣ୍ଟାକୁ ଯଦି ମିଟର ପ୍ରତି ସେକେଣ୍ଡରେ ପ୍ରକାଶ କରିବା ଦେଇଛି, ତ 72ରେ କ'ଣ କରିବେ? 5/18କୁ ଡାଇରେକ୍ଟ ଗୁଣି ଦେବେ, ମିଟର ପ୍ରତି ସେକେଣ୍ଡ ପଳେଇ ଆସିବ। ତ ଏଇଠି ଆମେ 72କୁ 5/18 ଯଦି କଟାକଟି କରୁଛେ, 18 ଚଉକୁ 72, ତ 4 ପଞ୍ଚା କେତେ ଆସିଲା? 20। ତ 20 ମିଟର ପ୍ରତି ସେକେଣ୍ଡ ଆର ଆନ୍ସର୍ ଆସିବ। ତ ଏ ନମ୍ବର ହେଉଛି ଆର ସଠିକ୍ ଆନ୍ସର୍, ଠିକ୍ ଅଛି। ଯଦି ଆର ଅଲ୍ଟରନେଟିଭ୍ କୋଶ୍ଚିନ୍ କ'ଣ ପଚାରି ପାରିବ? ଯଦି ଦେଇଥିବ 20 ମିଟର ପ୍ରତି ସେକେଣ୍ଡରେ ଯଦି ଗୋଟେ ବାଇକ୍ ଯାଉଛି, ତେବେ ଏହାର ଘଣ୍ଟା ପ୍ରତି ବେଗ କେତେ? ତ କ'ଣ କରିବେ? 20କୁ 18/5ରେ ଗୁଣିଦେବେ। ମୁଁ ଆପଣଙ୍କୁ କହିଥିଲି ଏକ ଘଣ୍ଟାରେ ଯାଉଛି 1 କିଲୋମିଟର, ଆକୁ ଓଲଟେଇ ଦେବେ। ଏକ ଘଣ୍ଟାରେ କେତେ ଯାଉଛି? ସରି, 1 କିଲୋମିଟର ଯିବ 1 ଘଣ୍ଟା, ବା 1000 ମିଟର ଯିବା ପାଇଁ ଲାଗୁଛି 36 ସେକେଣ୍ଡ। ତ 1 ମିଟର ଯିବା ପାଇଁ ଲାଗିବ 36/1000। ତ ଏଠି ପଳେଇ ଆସିବ 18/5 ପଳେଇ ଆସିବ। ତ ଏଠି କ'ଣ କରିବେ? 5 ଚଉକୁ 20, 18 ଚଉକୁ 72, ତ 72 କିଲୋମିଟର ପ୍ରତି ଘଣ୍ଟା ପଳେଇ ଆସିବ, ଠିକ୍ ଅଛି। ମିଟର ପ୍ରତି ସେକେଣ୍ଡ ଦେଇଥିଲେ 18/5 ଗୁଣିବେ, ଯଦି କିଲୋମିଟର ଦେଇଥିବ ତାକୁ ସେକେଣ୍ଡରେ ପ୍ରକାଶ କରିବାକୁ କହିଥିବ ତାହେଲେ 5/18 ଗୁଣିବେ, ଠିକ୍ ଅଛି। ତ କେମିତି ଜାଣିବେ 5/18 କି 18/5 ଗୁଣା ହେବ? ଦେଖ, ତ ଯେହେତୁ କହିଛି 72 କିଲୋମିଟର ପ୍ରତି ଘଣ୍ଟାକୁ ମିଟରରେ ପ୍ରକାଶ କରିବ, ଅର୍ଥାତ୍ ବଡ଼କୁ ଛୋଟରେ ପ୍ରକାଶ କରିବ। କିମି ଯେହେତୁ ବଡ଼, ମିଟର ଯେହେତୁ ଛୋଟ, ତ ଆପଣ କ'ଣ କରିବେ? କିମିରୁ ମିଟରକୁ ପ୍ରକାଶ କରିବେ। ତ ଏଠି କ'ଣ କରିବେ? ବଡ଼ରୁ ଛୋଟ, ଅର୍ଥାତ୍ ଛୋଟ ଆସିବ। ତ ଏଠି ଲବରେ ଛୋଟ ରଖିବେ, 5 ରହିବ ଉପରେ, ତଳ ରହିବ 18। ଯଦି ଦେଇଥିବ 20 ମିଟର ପ୍ରତି ସେକେଣ୍ଡକୁ କିଲୋମିଟର ପ୍ରକାଶ କର, ତ ଛୋଟରୁ ବଡ଼ ଯାଉଛି, ତ 18ଟା ବଡ଼ଟା ହେଉଛି 18, ତ 18ଟା ତଳକୁ ରଖିବେ। କେବଳ ମନେ ରଖନ୍ତୁ 5/18 ଓ 18/5। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସିମିଲାର ସେ ଟାଇପ୍ର ଅଛି।
15 ମିଟର ପ୍ରତି ସେକେଣ୍ଡକୁ କିଲୋମିଟର ପ୍ରକାଶ କଲେ ଘଣ୍ଟା କିଲୋମିଟର ପ୍ରତି ଘଣ୍ଟାରେ ପ୍ରକାଶ କଲେ କେତେ ହେବ? ତ ମୁଁ ପୂର୍ବଥର କହିଥିଲି ଯେ ଯଦି ଏମିତି ଦେଇଛି, ସେକେଣ୍ଡକୁ କହିଛି ସେ କିଲୋମିଟର ପ୍ରକାଶ କରିବାକୁ, ତ 15କୁ 15 ଲେଖିଦେବେ। କ'ଣ କହିଛି ଏଠି? ଏଠି ଛୋଟ ଦେଇଛି, ଛୋଟରୁ ବଡ଼କୁ କାଢ଼ିବେ, ତ କ'ଣ କରିବେ? 18/5 କରିଦେବେ। ଠିକ୍ ଅଛି। ତ 5କୁ 15 ଗୁଣିଲେ ଆସିବ 5 ତିରିକି 15, ତ 18 ତିରି କେତେ? 54। 54 କିଲୋମିଟର ପର ଆୱାର ଆସିବ ଆନ୍ସର୍ କେତେ? 54 କିଲୋମିଟର ପ୍ରତି ଘଣ୍ଟା। ତ ମୁଁ ତୁମକୁ ସବୁ ବେସିକ୍ କୋଶ୍ଚିନ୍ ବତାଉଛି, ଯେଉଁଟାକି ବହୁତ ସହଜ। ଠିକ୍ ଅଛି। ଆର ବହୁତ ହାର୍ଡ଼ ଲେଭେଲର କୋଶ୍ଚିନ୍ ଆସୁଛି ଏବଂ ଭେରାଇଟି ପ୍ରାୟ 100-200 ଟାଇପ୍ର ବହୁତ ଭେରାଇଟି ଅଛି ଆର କୋଶ୍ଚିନ୍ର। ତ ବହୁତ ବେସିକ୍ଟା ଆପଣ କ୍ଲିୟର ହେଇଯାଆନ୍ତୁ, ତାପରେ ଆପଣଙ୍କୁ ନେକ୍ସଟ ଟାଇମ୍ ମୁଁ ଟିକେ ହାର୍ଡ଼ ଟାଇପ୍ର କୋଶ୍ଚିନ୍ ଆଣିଥିବି, ତାପରେ ଆପଣ ସେଗୁଡ଼ା କରିବାକୁ ଚେଷ୍ଟା କରିବେ ଆଉ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଗୋଟିଏ ଟ୍ରେନ୍ର ବେଗ 36 କିଲୋମିଟର ପ୍ରତି ଘଣ୍ଟା, ବେଗକୁ ମିଟର ପ୍ରତି ସେକେଣ୍ଡ ପ୍ରକାଶ କରନ୍ତୁ। ଦେଖ, ଏଠି କ'ଣ କହିଛି? 36 ଦେଇଛି, 36 କିଲୋମିଟର ପ୍ରତି ଘଣ୍ଟା ଦେଇଛି, 36 km per hour. ଠିକ୍ ଅଛି। ଆକୁ କେତେ ଗୁଣିବେ? 5/18 ଗୁଣିବେ, କାରଣ ଆକୁ ଛୋଟ କରାହେବ, ସେଥିପାଇଁ ଛୋଟଟା ଉପରେ ରହିବ। 5/18, 18 ଦୁଗୁଣେ 36, ତ 5 ଦୁଗୁଣେ କେତେ ଆସିଲା? 10 ମିଟର ପ୍ରତି ସେକେଣ୍ଡ। ଠିକ୍ ଅଛି। ତ ଆସିବ ସି ଆର ସଠିକ୍ ଆନ୍ସର୍ ହେବ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। ଗୋଟିଏ ବସ୍ 25 ମିଟର ପ୍ରତି ସେକେଣ୍ଡ, ଏହାର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ସେମ୍ କୋଶ୍ଚିନ୍ ମୁଁ ଚାରିଟା ତୁମକୁ ଦେଇଛି। ତ ଦେଖିବା ଏଇଟା କ'ଣ କହିଛି? 25 ମିଟର ପ୍ରତି ସେକେଣ୍ଡ। ଠିକ୍ ଅଛି। ତ ଏଠି ଲେଖିଦେବା 25, ଯେହେତୁ ଏଇଟା ଛୋଟ ଅଛି, ଛୋଟରୁ ବଡ଼ କରିବ, ମିଟରରୁ କ'ଣ କରିବ? କିଲୋମିଟର କରିବ, ଘଣ୍ଟା ପ୍ରତି କହିଛି। ତ 25 ଗୁଣନ 18/5, 5 ପଞ୍ଚା 25, 18 ପଞ୍ଚା କେତେ? 90, 90 କିଲୋମିଟର ପର ଆୱାର, କିଲୋମିଟର ପ୍ରତି ଘଣ୍ଟା, ଏଇଟା ଅର୍ଥ ପ୍ରତି। ତ ଏ ଆର ବା 90 ଆର ସଠିକ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖିବା। ଗୋଟିଏ ପଡ଼ିଆର ପରିସୀମା 100 ମିଟର, ଅର୍ଥାତ୍ ଏଠି କ'ଣ ଦେଲା? ଦୂରତା କ'ଣ? ଗୋଟିଏ ପଡ଼ିଆର ପରିସୀମା ହେଉଛି 100 ମିଟର, ଅର୍ଥାତ୍ distance D is equal to, ଏଇଟା ବର୍ତ୍ତମାନ ସୂତ୍ର ପକାଇ ଆମେ କରିବା। ଠିକ୍ ଅଛି। ମୁଁ ତୁମକୁ ପ୍ରଥମରୁ କହିଥିଲି କ'ଣ ନା speed is equal to distance by time. ଠିକ୍ ଅଛି। ସୂତ୍ରଟା ମନେ ରଖିବେ, speed is equal to distance by time. ଯଦି ଆମେ ଡିଷ୍ଟାନ୍ସ ନେବା, ଡିଷ୍ଟାନ୍ସ is equal to ଟିଟା ଏପଟେ କ'ଣ ଅଛି? ହରଣ ହେଇକି ଅଛି। ଯଦି ଆମେ ଏଇପଟକୁ ନେଇଯାଉ ତାହେଲେ କ'ଣ ହେଇଯିବ? ଗୁଣନ ହେଇଯିବ। ଏସ୍ ଗୁଣନ ଟି, ସ୍ପିଡ୍ ଇନ୍ ଟାଇମ୍ ବା ଟାଇମ୍ ଇଣ୍ଟୁ ସ୍ପିଡ୍। ଯଦି ଆମେ T time is equal to ନେବା, ସୂତ୍ର କ'ଣ? ଟି is equal to କ'ଣ ହେବ ଏଠି? ଡି ବାଇ ଏସ୍, ଅର୍ଥାତ୍ ଡିଷ୍ଟାନ୍ସ ବାଇ ସ୍ପିଡ୍। ତ ଏଠି କ'ଣ କହିଛି ଦେଖିବା। ଡିଷ୍ଟାନ୍ସ ଦେଇଦେଇଛି 100 ମିଟର। ଠିକ୍ ଅଛି। ରାମ ଏହାକୁ ଚାରିପଟେ ବୁଲିବା ପାଇଁ 50 ସେକେଣ୍ଡ ନିଏ, ଅର୍ଥାତ୍ ଟାଇମ୍ is equal to କେତେ? 50 ସେକେଣ୍ଡ। ତାହେଲେ ଘଣ୍ଟା ପ୍ରତି ବେଗ କେତେ? ତ ଆମେ ଜାଣିଛେ ଯେ ଆମେ ଯଦି କ'ଣ ଏଇଟା କହିଛି ଘଣ୍ଟା ପ୍ରତି ବେଗ, ତ ସ୍ପିଡ୍ ପଚାରିଛି, ତ ସ୍ପିଡ୍ is equal to କ'ଣ? Distance by time. ତ ଡିଷ୍ଟାନ୍ସ କେତେ କହିଛି? 100। ଟାଇମ୍ କେତେ କହିଛି? 50। ଦେଖନ୍ତୁ, ଏଠି 100ଟା ମିଟର ଅଛି, ଇଏ ଅଛି 50ଟା ସେକେଣ୍ଡରେ। ତ ଆର ଆନ୍ସର୍ ଆସିବ କ'ଣ? ଆନ୍ସର୍ଟା ପ୍ରଥମେ କହିଦେଉଛି, 50 ଦୁଗୁଣେ, ଅର୍ଥାତ୍ 2 ମିଟର ପର ସେକେଣ୍ଡ। ଠିକ୍ ହେଲା। ଆର ବେଗ ଆସିଲା 2 ମିଟର ପ୍ରତି ସେକେଣ୍ଡ। କିନ୍ତୁ ଉତ୍ତର କ'ଣ, ପ୍ରଶ୍ନ କ'ଣ ପଚାରିଛି? ଏହାର ଘଣ୍ଟା ପ୍ରତି ବେଗ କେତେ? ଯେହେତୁ ସାନରୁ ଆମେ କ'ଣ କରିବା? ବଡ଼ କାଢ଼ିବା। ତ କ'ଣ କରିବା? 2 କି 18/5ରେ ଗୁଣିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? 2 ଗୁଣନ 18/5। ଦେଖ, ଯଦି ଆମେ 5କୁ 2 କାଟୁଛେ ତ କେତେ ଆସିଲା? 5 0 0, 0.4। ଠିକ୍ ହେଲା। 18 ଚଉକୁ କେତେ? 18 ଚଉକୁ, ତ 18 ଚଉକୁ ହେଉଛି ଆମେ କାଟିବା 72, ତ 72 ଆସିବ। ଯେହେତୁ ଏଠି କ'ଣ ଅଛି? ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତ 7 ଆଉ 2 ମଝିରେ ଗୋଟେ ଟୋପାଟେ ଦେବା। 18 ଚଉକୁ କେତେ ଆସିଲା? 72 ବା 7.2। 18କୁ ଯଦି 0.4 ଆମେ ଯଦି ଗୁଣିବା ଆସିବ 7.2 ଆସିବ। ତ ଆର 7.2 ହେଉଛି ଆର ସଠିକ୍ ଆନ୍ସର୍, 7.2। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ବାଇକ୍ର ଘଣ୍ଟା ପ୍ରତି ବେଗ କେତେ ହେଉଛି? 50 କିଲୋମିଟର ପ୍ରତି ଘଣ୍ଟା। ହେଲା। ଆର କ'ଣ ଦେଇଦେଲା? ସ୍ପିଡ୍ is equal to ଦେଇଦେଲା 50 କିମି ପର ଆୱାର। ସବୁଦିନେ ଦେଖୁଥିବେ, 50 ଯଦି କିମି 50 କିଲୋମିଟର ଦେଲା, ଅର୍ଥାତ୍ ତା ପାଖରେ ଘଣ୍ଟା ଲାଗିବ। 50 ଯଦି ସେକେଣ୍ଡ ଦେଲା ତା ପାଖରେ, 50 ଯଦି ମିଟର ଦେଲା ତା ପାଖରେ ସେକେଣ୍ଡ ଲାଗିବ। 50 ମିନିଟ୍ ଦେଲା ତା ପାଖରେ ସେକେଣ୍ଡ ଲାଗିବାର ସମ୍ଭାବନା ବହୁତ ଅଧିକ ଥାଏ। ଠିକ୍ ଅଛି। ତ ଏଇଟାକୁ ନଜର କରୁଥିବେ, ନୋଟିସ୍ କରୁଥିବେ। ଦେଖିବା ତାପରେ କ'ଣ ଦେଖିବା। ସ୍ପିଡ୍ ଦେଲା 50 କିଲୋମିଟର ପ୍ରତି ଘଣ୍ଟା।
ସେ କହିଲା 60 କିମି ଦୂରତା ଅତିକ୍ରମ କରିବା ପାଇଁ, ଅର୍ଥାତ୍ କ'ଣ କରିଦେଲା? ଡିଷ୍ଟାନ୍ସ ଦେଇଦେଲା 60 କିଲୋମିଟର। ଠିକ୍ ଅଛି। ତ ପଚାରିଲା କେତେ ଟାଇମ୍। ତ ଆମେ ପ୍ରଥମରୁ କ'ଣ ଜାଣିଛେ? Speed is equal to distance by time. ତ ଟାଇମ୍ is equal to କ'ଣ? Distance by speed. Distance କେତେ କହିଛି? 60। ସ୍ପିଡ୍ କେତେ କହିଛି? 50। ଠିକ୍ ଅଛି। ଦେଖନ୍ତୁ, ଯଦି ଏଠି 50 କିଲୋମିଟର ପ୍ରତି ଘଣ୍ଟା ଦେଇଛି, ଯଦି ଏଠି 60 କିଲୋମିଟର ପ୍ରତି ଘଣ୍ଟା ଦେଇଦେଇଛି, 60 କିଲୋମିଟର ଦେଇଦେଇଛି, ଯଦି ଏଠି 60 ମିଟର କି 600 ମିଟର ଦେଇଥାନ୍ତା ତ ଟିକେ ଅଲଗା ହେଇଥାନ୍ତା। ଯେହେତୁ ଏ ଦୁଇଟାର ଏକକ ସମାନ ଅଛି, ଏଠି କିଲୋମିଟର ଅଛି, ଏଠି ବି କିଲୋମିଟର ଅଛି, ତ ମୁଁ ଏଠି ଡାଇରେକ୍ଟ 60 ବାଇ 50 ପକାଇଦେଲି। ଠିକ୍ ଅଛି। ତ ଆନ୍ସର୍ କେତେ ଆସିବ? କଟିବ 5 5 1 5, 5 ଦୁଗୁଣେ 10, ତ 1.2। ତ ୱାଇ 1.2 ଘଣ୍ଟା ଆସିବ ଆର ଆନ୍ସର୍ଟା। ଠିକ୍ ଅଛି। ନେକ୍ସଟ ଦେଖିବା, ଏକ ଟ୍ରେନ୍ର ବେଗ 75 କିଲୋମିଟର ପ୍ରତି ଘଣ୍ଟା। ଠିକ୍ ଅଛି। ଏହା ଏକ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରିବା ପାଇଁ 6 ଘଣ୍ଟା ସମୟ ନିଏ। ତ ପ୍ରଥମେ କ'ଣ ଦେଲା? ଟ୍ରେନ୍ର ବେଗ। ତ ମୁଁ ଆପଣଙ୍କ ପାଇଁ ନେକ୍ସଟ ଟାଇମ୍ ଟ୍ରେନ୍ ଓ ଟ୍ରେନ୍ର ପ୍ରୋବ୍ଲେମ୍ ଗୁଡ଼ିକ, ଯେମିତି ଦେଇଦେଲା ଖୁଣ୍ଟ କିମ୍ବା ପୋଲ୍, ଏଗୁଡ଼ା ଦେଲା, ତା ପାଇଁ ଅଲଗା କିଛି ଟ୍ରିକ୍ ଅଛି। ଠିକ୍ ଅଛି। ମୁଁ ଆପଣଙ୍କ ପାଇଁ ସେଗୁଡ଼ାକ ନିଶ୍ଚୟ ନେଇ ଆସିବି। ତ ଫାଷ୍ଟ ଦେଖିବା ଗୋଟେ ଟ୍ରେନ୍ର ବେଗ, ଅର୍ଥାତ୍ ସ୍ପିଡ୍ is କେତେ ଦେଲା? 75 per kilometre per hour ଦେଇଛି, ସ୍ପିଡ୍ is equal ଦେଲା। ତ ନେକ୍ସଟ କ'ଣ ଦେଲା? ଟାଇମ୍। ଟାଇମ୍ is equal କ'ଣ ଦେଲା? 6 ଆୱାର। ଠିକ୍ ଅଛି। ତାର ସୂତ୍ର କ'ଣ ମୁଁ କହିଛି? Speed is equal to distance by time. ସବୁଦିନ ମନେ ରଖିଥାନ୍ତୁ, speed is equal to distance by time. ଏ ସୂତ୍ରଟା ମନେ ରଖିଲେ ହିଁ ଆପଣ ସବୁ କାମ କରିପାରିବେ। ତ କ'ଣ ପଚାରିଛି ଏଠି? ଅତିକ୍ରମ କରିଥିବା ଦୂରତା କେତେ? ଡିଷ୍ଟାନ୍ସ is equal to ପଚାରିଛି। ତ ଡିଷ୍ଟାନ୍ସ is equal ସୂତ୍ର କ'ଣ? Speed into time. ତ ସ୍ପିଡ୍ କେତେ ଅଛି? 75। ଟାଇମ୍ କେତେ ଅଛି? ଇଣ୍ଟୁ 6। ଦେଖନ୍ତୁ, ଏଠି 6 ଘଣ୍ଟା, 6 ଆୱାର ଅଛି, ଘଣ୍ଟା ଅଛି। ଏଇଟା 75 କିଲୋମିଟର ପ୍ରତି ଆୱାର, ଅର୍ଥାତ୍ ଏଇଠି ବି ଘଣ୍ଟା ଅଛି। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଦୁଇଟାର ୟୁନିଟ୍ ସମାନ ଅଛି ବା ଏକକ ସମାନ ଥିବାରୁ ଏଠି ଆମେ ଡାଇରେକ୍ଟ ଗୁଣିପାରିବା। ଯଦି ଏକକ ସମାନ ନଥିବ, ତାହେଲେ ଏକକକୁ ଆମେ ସମାନ କରିବାକୁ ପଡ଼ିବ, ତାପରେ ଆମକୁ ଯାହା କରିବାକୁ ପଡ଼ିବ। ତ ପ୍ରଥମେ କ'ଣ କରିବା? 75 କି 6 ଗୁଣିଆ, 6 30, 3 ହେଲା 0, 742, 43, 44, 45, 45, 450 କିଲୋମିଟର ତାର ହେଉଛି ଆନ୍ସର୍ ଆସିବ। ତ ଏ ହେଉଛି ଆର ସଠିକ୍ ଆନ୍ସର୍। ତ 450 କିଲୋମିଟର ସେ ଅତିକ୍ରମ କରିଛି। ଠିକ୍ ଅଛି। ଆପଣ ଭାବୁଥିବେ, ଆଶା କରୁଛି ମୁଁ ଆପଣଙ୍କୁ କୋଶ୍ଚିନ୍ ଗୁଡ଼ା ବହୁତ ଭଲ ଲାଗିଥିବ, କାରଣ ମୁଁ ଆପଣଙ୍କ ପାଇଁ ବେସିକ୍ ନଲେଜ୍, ଯେଉଁଟାକି ଆପଣ ବେସ୍ରୁ ଆପଣ ଏଇଟା କରିବେ, ଆପଣ ବହୁତ କିଛି ବୁଝିପାରିବେ, ତାପରେ ହାର୍ଡ଼ ଲେଭେଲ୍ କରିବାକୁ ଚେଷ୍ଟା କରିବେ। ଏବଂ ଆପଣ ଦୈନନ୍ଦିନ ଜୀବନରେ ମଧ୍ୟ ଆପଣ ଯେଉଁ ଗତି କରୁଛନ୍ତି କିମ୍ବା ସ୍କୁଲକୁ ଯାଉଛନ୍ତି, ଟ୍ୟୁସନ୍କୁ ଯାଉଛନ୍ତି, ବାଇକ୍ରେ କୁଆଡ଼େ ଯାଉଛନ୍ତି, ତାହେଲେ ଏଗୁଡ଼ାକୁ କାଉଣ୍ଟ କରିବାକୁ ଚେଷ୍ଟା କରନ୍ତୁ। କରିଲେ କ'ଣ ହେବ ନା, ଯେତେବେଳେ ଆପଣ ପାଠକୁ ଦୈନନ୍ଦିନ ଜୀବନର କୌଣସି କାର୍ଯ୍ୟ ସହିତ ଯୋଗ କରି ସଂଯୋଗ କରିବେ, ଗଣିତ ଯାହା ସେତେବେଳେ ଆପଣଙ୍କୁ ମଜା ଭଳି ଲାଗିବ। ଠିକ୍ ଅଛି। ତ ଜୟ ଜଗନ୍ନାଥ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ ଗଣିତ ଗୁଡ଼ାକ। ଆପଣ ଆମ ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରୁହନ୍ତୁ। ଜୟ ହିନ୍ଦ।